ଆଜ୍ଞା, ଡିମିରିପାଲି ଦୁର୍ଗା ପୂଜା ବିଷୟରେ ଟିକେ କହିବେ।
ନିହାତି। ଏଇଟା ହଉଛେ 58ତମ ଶାରଦୀୟ ଦୁର୍ଗା ପୂଜାରେ ଅବସ୍ଥାନ କଲା, ଯେନ୍ଟାକି ବହୁତ ପୁରୁଣା ପୀଠ ଆର୍ ସମକର ସହଯୋଗରେ ପୂଜାଟା ହେଇ ଆସୁଛେ। ଆର୍ ମୁଖ୍ୟ ହିସାବରେ ଏଥର ତ ସରକାରୀ ଭାବରେ ଅଛନ୍ ଆଉ କର୍ତ୍ତା ବି ଅଛନ୍। ଆଉ ଖାସ କରି ଏଥର ଟିକେ କିଛି କାରଣବଶତଃ ଆମେ ଟିକେ ପ୍ରୋଗ୍ରାମ୍ ଟିକେ ରଖି ନାଇଁ ପାରି, ଏକରେ କିଛି ପ୍ରୋବ୍ଲେମ୍ ଲାଗି। ଆର୍ ରୀତିନୀତି ହିସାବରେ ଠିକ୍ ହିସାବରେ ଚାଲି ଆସିଛେ, ଯେନ୍ଟାକି ଷଷ୍ଠୀରୁ ଆରମ୍ଭ ହେସି ଆର୍ ଦଶମୀ ପର୍ଯ୍ୟନ୍ତ ଚାଲସି ପୂଜା। ଆର୍ ଆମର ସରକାରୀ ବି ଅଛନ୍, ଯେନ୍ଟାକି ତାଙ୍କୁ ବି ମତାମତ ଆପଣ ନେଇପାରିବେ, ପୂଜା ବାବଦରେ ଅଧିକ କିଛି କହିପାରିବେ।
ଠିକ୍ ଅଛି। ପୂଜାରୀ ଆଜ୍ଞା, ଆଜି କେନ୍ ପୂଜା ହଉଥିଲା?
ଓଁ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ରାଜରାଜେଶ୍ୱରୀଙ୍କର ଆଜି ସପ୍ତମୀ ବିହିତ ପୂଜା। ଆଜି ମାଙ୍କ ପ୍ରଥମ ପୂଜା, ତ୍ରିଦିନାତ୍ମକ ପୂଜାରେ ଆମେ ଆଜି ପ୍ରଥମ ପୂଜାରେ ପଦାର୍ପଣ କରିଛୁ। ଅଷ୍ଟମୀ ବିହିତ ପୂଜା କାଲି ହେବ, ନବମୀ ବିହିତ ପୂଜା, ଦଶମୀ ବା ଦଶହରା ବିଧି ଅନୁସାରେ ପୂଜା କରି ଆସୁଛୁ। ବାଉଁଶୁଣୀ ଡିମିରିପାଲି କମିଟି ସଦସ୍ୟଙ୍କର ଉପଯୋଗ ସହାୟତାରୁ, ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ସହଯୋଗରୁ ସୁରୁଖୁରୁରେ ପୂଜା ହେଉଛି। ପ୍ରଥମ ଦିନ ତ ମାଙ୍କୁ ଆମେ ଆବାହନ କରିଛୁ। କାଲି ସପ୍ତଶତୀ ଚଣ୍ଡୀ ପାଠ ହବନ କରାଯିବ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପର୍ଯ୍ୟନ୍ତ ହବନ କାର୍ଯ୍ୟକ୍ରମ ଅଛି, ପ୍ରସାଦ ସେବନ ବି ଅଛି। ମାଙ୍କର କୃପା ହେଲେ ଆମେ ସବୁ ତାଙ୍କର ସୁଦୟାରୁ ସବୁକିଛି ସୁରୁଖୁରୁରେ କରିପାରିବୁ ପୂଜା।
ଆଜ୍ଞା, ଆଜି ଆଳତି ଦେବାଟା ଦେଖିଲି, ବହୁତ ଚିତ୍ତାକର୍ଷକ ଥିଲା, ତ କେନ୍ତା ଅନୁଭୂତି ଦେଲେ କଲେ?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଆଜି ମାଙ୍କର ସପ୍ତମୀ, ଷଷ୍ଠୀ ବିହିତ ସପ୍ତମୀ ପୂଜା ଆମେ ଚକ୍ଷୁଦାନ ଏବଂ ପ୍ରାଣ ପ୍ରତିଷ୍ଠା ସରିଯାଇଛି ଏବଂ ମଙ୍ଗଳ ଆଳତୀ ବି ମଧ୍ୟ ସରିଯାଇଛି। ବହୁତ ଆନନ୍ଦ ଆଜ୍ଞା, ଆମ ଆଜି ବହୁତ ଗର୍ବିତ ଆମେ ଦୁର୍ଗା ପୂଜା କରି।
ତ ଏଇଟା କେତେ ଦିନ ଚାଲବା ଆଜ୍ଞା?
ଏଇଟା ଆମର ଚାଲବା ଆଜ୍ଞା, ଏଇଟା ଆଜି ତ ହେଲା 2 ତାରିଖ ପର୍ଯ୍ୟନ୍ତ ଏଇଟା ଶେଷ ହେବ। ଦଶହରା 2 ତାରିଖ ଅଛି, 2 ତାରିଖରେ ମଧ୍ୟ ସବୁ ଶେଷ ହୋଇ ପୂର୍ଣ୍ଣାହୁତି ହେବ।
ଠିକ୍ ଅଛି।